ଓମ୍ ତତ୍ସତಂ ଶ୍ରୀ ପରମାତ୍ମନେ ନମଃ। ଓମ୍ ନମୋ ଭଗବତେ ବାସୁଦେବାୟ। ସମସ୍ତ ଗୀତା ଦର୍ଶକ ବନ୍ଧୁ, ମୋର ନମସ୍କାର। ଆଜିର ଗୀତା ପ୍ରସଙ୍ଗ ତୃତୀୟ ଅଧ୍ୟାୟ କର୍ମଯୋଗ 35 ନମ୍ବର ଶ୍ଲୋକ କଥା ବସ୍ତୁ ଆଉ କିଛି ଜାଣିବା। ଶ୍ରେୟାନ ସ୍ୱଧର୍ମ ବିଗୁଣ ପରଧର୍ମାତ୍ ସ୍ୱନୁଷ୍ଠିତାତ୍। ସ୍ୱଧର୍ମେ ନିଧନಂ ଶ୍ରେୟ ପରଧର୍ମୋ ଭୟାବହମ୍। ଶ୍ରେୟାନ ସ୍ୱଧର୍ମ ବିଗୁଣ ପରଧର୍ମାତ୍ ସ୍ୱନୁଷ୍ଠିତାତ୍। ଉତ୍ତମ ଆଚରଣ ସହିତ ପାଳିତ ହେଉଥିବା ଅନ୍ୟର ଧର୍ମଠାରୁ ଗୁଣରହିତ ହେଲେ ମଧ୍ୟ ସ୍ୱଧର୍ମ ଅଧିକ ମଙ୍ଗଳକର। ସ୍ୱଧର୍ମେ ନିଧନಂ ଶ୍ରେୟ ପରଧର୍ମ ଭୟାବହ। ନିଜ ଧର୍ମରେ ମରିବା ପରମ କଲ୍ୟାଣକରକ, କିନ୍ତୁ ଅନ୍ୟର ଧର୍ମ ଭୟାବହ ଅଟେ। ଯେଉଁ ମନୁଷ୍ୟ ସମୁଦାୟରେ ବର୍ଣ୍ଣାଶ୍ରମର କୌଣସି ବ୍ୟବସ୍ଥା ନାହିଁ ଏବଂ ଯେଉଁମାନେ ବୈଦିକ ସନାତନ ଧର୍ମକୁ ମାନନ୍ତି ନାହିଁ, ସେମାନଙ୍କ ପାଇଁ ସ୍ୱଧର୍ମ ଓ ପରଧର୍ମର ବ୍ୟବସ୍ଥା କିପରି ହୋଇପାରିବ? ବର୍ଣ୍ଣାଶ୍ରମ ବ୍ୟବସ୍ଥା ପ୍ରକୃତରେ ସବୁ ମନୁଷ୍ୟ ସମୁଦାୟଙ୍କ ପାଇଁ ହେବା ଉଚିତ ଏବଂ ବୈଦିକ ସନାତନ ଧର୍ମ ମଧ୍ୟ ସମସ୍ତ ମନୁଷ୍ୟଙ୍କର ସ୍ୱୀକୃତ ହେବା ଉଚିତ। ତେଣୁ ଯେଉଁ ମନୁଷ୍ୟ ସମାଜରେ ବର୍ଣ୍ଣାଶ୍ରମର ବ୍ୟବସ୍ଥା ନାହିଁ, ସେଠାରେ ଲୋକଙ୍କ ପାଇଁ ସ୍ୱଧର୍ମ ଓ ପରଧର୍ମ ନିର୍ଣ୍ଣୟ କରିବା ବଡ଼ କଠିନ। ତଥାପି ବର୍ତ୍ତମାନ ଧର୍ମ ସଙ୍କଟ ଉପସ୍ଥିତ ହୋଇଛି ଏବଂ ଗୀତାରେ ସମସ୍ତ ମନୁଷ୍ୟଙ୍କ ପାଇଁ ଉଦ୍ଧାର ମାର୍ଗ ନିର୍ଦ୍ଦେଶ କରି ଦିଆଯାଇଛି। ସେହି ନିର୍ଦ୍ଦେଶକୁ ଆଧାର କରି ଏପରି ମାନି ନିଆଯାଇଅଛି ଏବଂ ମାନି ନିଆଯାଇପାରେ ମଧ୍ୟ। ଯେଉଁ ମନୁଷ୍ୟର ଯେଉଁ ଜାତି ବା ସମୁଦାୟରେ ଜନ୍ମ ହୋଇଥାଏ, ଯେଉଁ ମାତା ପିତାଙ୍କର ରଜବୀର୍ଯ୍ୟରେ ତାର ଶରୀର ଗଢ଼ା ଯାଇଥାଏ, ଜନ୍ମରୁ ଆରମ୍ଭ କରି କର୍ତ୍ତବ୍ୟ ବୁଝିପାରିବାର ଯୋଗ୍ୟତା ଆସିବା ପର୍ଯ୍ୟନ୍ତ ଯେଉଁ ସଂସ୍କାର ଭିତରେ ତାର ପାଳନ ପୋଷଣ ହୋଇଥାଏ ତଥା ପୂର୍ବ ଜନ୍ମର ଯେପରି କର୍ମ ସଂସ୍କାର ଥାଏ, ସେହି ଅନୁଯାୟୀ ତାର ସ୍ୱଭାବ ହୁଏ ଏବଂ ସେହି ସ୍ୱଭାବ ଅନୁଯାୟୀ ମଧ୍ୟ ଜୀବିକା ଅର୍ଜନ କର୍ମରେ ତାର ସ୍ୱାଭାବିକ ପ୍ରବୃତ୍ତି ହୁଏ। ତେଣୁ ଯେଉଁ ମନୁଷ୍ୟ ସମୁଦାୟରେ ବର୍ଣ୍ଣାଶ୍ରମର ବ୍ୟବସ୍ଥା ନାହିଁ, ସେଠାରେ ଲୋକଙ୍କର ସ୍ୱଭାବ ଓ ପରିସ୍ଥିତି ଦୃଷ୍ଟିରୁ ଯାହାଙ୍କ ପାଇଁ ଯାହା ବିହିତ କର୍ମ, ଅର୍ଥାତ୍ ଇହଲୋକର ଓ ପରଲୋକର ଉନ୍ନତି ପାଇଁ କୌଣସି ମହାପୁରୁଷଙ୍କ ଦ୍ୱାରା ଯେଉଁ କର୍ମ ଉପଯୁକ୍ତ ବୋଲି ମାନି ନିଆଯାଇଥାଏ, ମଙ୍ଗଳକର ଉଦ୍ଦେଶ୍ୟରେ କର୍ତ୍ତବ୍ୟ ବୋଲି ବୁଝି ତାହା ଆଚରଣ କରାଯାଉଥାଏ, ଯାହା କୌଣସି ପ୍ରକାରେ ଅନ୍ୟର ଧର୍ମ ଏବଂ ମଙ୍ଗଳରେ ବାଧକ ନୁହେଁ ତଥା ସମସ୍ତ ମନୁଷ୍ୟଙ୍କ ପାଇଁ ଯାହା ସାମାନ୍ୟ ଧର୍ମ ବୋଲି ମାନି ନିଆଯାଇଅଛି, ତାହା ହିଁ ତାଙ୍କର ସ୍ୱଧର୍ମ ଏବଂ ବିପରୀତ କ୍ରମେ ଯାହା ଅନ୍ୟମାନଙ୍କ ପାଇଁ ବିହିତ ଏବଂ ତାଙ୍କ ପାଇଁ ବିହିତ ନୁହେଁ, ତାହା ପରଧର୍ମ। ସ୍ୱଧର୍ମ ପଦ ସହିତ ବିଗୁଣ ବିଶେଷଣର ପ୍ରୟୋଗ ଭାବ କଣ? ଶ୍ରେୟାନ ସ୍ୱଧର୍ମ ବିଗୁଣ ପରଧର୍ମାତ୍ ସ୍ୱନୁଷ୍ଠିତାତ୍। ବିଗୁଣ ପଦ ଗୁଣର ନ୍ୟୁନତାର ସୂଚକ। ଯୁଦ୍ଧ କରିବା, ଦୁଷ୍ଟକୁ ଦଣ୍ଡ ଦେବା ଆଦି ହେଉଛି କ୍ଷତ୍ରିୟର ସ୍ୱଧର୍ମ। ତାହାଦ୍ୱାରା କ୍ଷତ୍ରିୟଠାରେ ଅହିଂସା ଓ ଶାନ୍ତି ଆଦି ଗୁଣର ନ୍ୟୁନତା ଜଣାଯାଏ। ସେହିପରି ବୈଶ୍ୟଙ୍କ କୃଷି ଆଦି କର୍ମରେ ହିଂସା ଆଦି ଦୋଷ ଅଧିକ ହୁଏ। ତେଣୁ ବ୍ରାହ୍ମଣମାନଙ୍କର ଶାନ୍ତିମୟ କର୍ମ ଅପେକ୍ଷା ସେହିସବୁ କର୍ମ ବିଗୁଣ ଅର୍ଥାତ୍ ଗୁଣହୀନ ଏବଂ ଶୂଦ୍ରଙ୍କ କର୍ମ ବୈଶ୍ୟ ଓ କ୍ଷତ୍ରିୟଙ୍କର କର୍ମ ଅପେକ୍ଷା ନିମ୍ନ ଶ୍ରେଣୀର। ଏହା ବ୍ୟତୀତ ସେହି କର୍ମ ପାଳନ କରିଲା ବେଳେ ଯଦି ତାହାର କୌଣସି ଅଙ୍ଗ ଛାଡ଼ି ହୋଇଯାଏ, ତେବେ ସେହି କର୍ମର ଅନୁଷ୍ଠାନରେ ତ୍ରୁଟି ରହିଯାଏ। ଉପରୋକ୍ତ ପ୍ରକାରେ ସ୍ୱଧର୍ମରେ ଗୁଣର ଓ ଅନୁଷ୍ଠାନର ନ୍ୟୁନତା ରହିଥିଲେ ମଧ୍ୟ ପରଧର୍ମ ଅପେକ୍ଷା ସ୍ୱଧର୍ମ କଲ୍ୟାଣପ୍ରଦ ଅଟେ। ଏହି ଭାବ ଦେଖାଇବା ପାଇଁ ସ୍ୱଧର୍ମ ସହିତ ବିଗୁଣ ବିଶେଷଣ ଦିଆଯାଇଛି। ନିଜ ଧର୍ମରେ ମୃତ୍ୟୁ ମଧ୍ୟ କଲ୍ୟାଣକର। ଏହି କଥାର ଅଭିପ୍ରାୟ କ'ଣ? ଅଭିପ୍ରାୟ ଏହି ଯେ ସେହି ସ୍ୱଧର୍ମ ପାଳନରେ କୌଣସି ପ୍ରକାର ବାଧା ନ ଆସେ, ତେବେ ମନୁଷ୍ୟ ଜୀବନ ସାରା ସ୍ୱଧର୍ମ ପାଳନ କରେ, ତାର ଭାବ ଅନୁସାରେ ତାକୁ ଯେ ସ୍ୱର୍ଗ ବା ମୁକ୍ତି ମିଳିଯାଏ, ସେଥିରେ ସନ୍ଦେହ ନାହିଁ। କୌଣସି ପ୍ରକାର ବାଧା ଆସିଲେ ବି ସେ ଯଦି ନିଜ ଧର୍ମରୁ ବିଚଳିତ ନ ହୁଏ ଏବଂ ଯଦି ସେହି କଲ୍ୟାଣରୁ କାରକ ମାର୍ଗରୁ ତାର ମରଣ ମଧ୍ୟ ହୋଇଯାଏ, ତେବେ ତାହା ବି ତା ପାଇଁ କଲ୍ୟାଣପ୍ରଦ ହୋଇଥାଏ। ଇତିହାସ ପୁରାଣରେ ଏହିପରି ବହୁ ଉଦାହରଣ ରହିଛି, ଯେଉଁଥିରେ କି ସ୍ୱଧର୍ମ ପାଳନ ନିମିତ୍ତ ମରିଥିବା ଏବଂ ମରଣ ପର୍ଯ୍ୟନ୍ତ କଷ୍ଟ ସ୍ୱୀକାର କରିଥିବା ଲୋକଙ୍କର ମଙ୍ଗଳ ହୋଇଥିବା କଥା କୁହାଯାଇଛି। ଯଥା ରାଜା ଦିଲୀପ କ୍ଷତ୍ରିୟ ଧର୍ମ ପାଳନ କରି ଗୋଟିଏ ଗାଈ ବଦଳରେ ସିଂହକୁ ନିଜର ଶରୀର ସମର୍ପଣ କରିଦେଇଥିଲେ ଓ ଅଭୀଷ୍ଟ ଲାଭ କରିଥିଲେ। ରାଜା ଶିବି ଶରଣାଗତ ରକ୍ଷାରୂପକ ସ୍ୱଧର୍ମ ପାଳନ କରିବା ପାଇଁ ଗୋଟିଏ କପୋତ ବଦଳରେ ନିଜର ଶରୀରର ମାଂସ ଛଞ୍ଚାଣକୁ ଦେଇ ମରଣ ବରଣ କରିଥିଲେ ଏବଂ ତାହା ଦ୍ୱାରା ତାଙ୍କର ଅଭୀଷ୍ଟ ସିଦ୍ଧ ହୋଇଥିଲା। ଭଗବତ ଭକ୍ତି ରୂପକ ସ୍ୱଧର୍ମ ପାଳନ କରିବାକୁ ପ୍ରହ୍ଲାଦ ଅନେକ ପ୍ରକାର ମରଣାନ୍ତକ ଯନ୍ତ୍ରଣା ଆନନ୍ଦରେ ଗ୍ରହଣ କରିଥିଲେ ଏବଂ ତାହାଦ୍ୱାରା ତାଙ୍କର ପରମ କଲ୍ୟାଣ ହୋଇଥିଲା। ଏହିପରି ଆହୁରି ଅନେକ ଉଦାହରଣ ରହିଛି। ମନୁଷ୍ୟକୁ କୌଣସି ବି ସମୟରେ କାମ, ଭୟ, ଲୋଭ ଓ ଜୀବନ ରକ୍ଷା ନିମନ୍ତେ ଧର୍ମ ତ୍ୟାଗ କରିବା ଉଚିତ ନୁହେଁ। କାରଣ ଧର୍ମ ନିତ୍ୟ ଓ ସୁଖ ଦୁଃଖ ଅନିତ୍ୟ ତଥା ଜୀବ ନିତ୍ୟ ଏବଂ ଜୀବନର ହେତୁ ଅନିତ୍ୟ। ତେଣୁ ମରଣ ସଙ୍କଟ ଉପସ୍ଥିତ ହେଲେ ମଧ୍ୟ ମନୁଷ୍ୟ ହସି ହସି ମରଣକୁ ବରଣ କରିନେବା ଉଚିତ, କିନ୍ତୁ କୌଣସି ପରିସ୍ଥିତିରେ ବି ସ୍ୱଧର୍ମ ତ୍ୟାଗ କରିବା ଉଚିତ ନୁହେଁ। ଏହାଦ୍ୱାରା ତାହାର ସବୁ ପ୍ରକାରରେ କଲ୍ୟାଣ ହେବ। ଅନ୍ୟର ଧର୍ମ ଭୟାବହ ଅଟେ, ଏପରି କହିବାର ଅଭିପ୍ରାୟ କ'ଣ? ଏହାଦ୍ୱାରା ଦେଖାଇ ଦିଆଯାଇଅଛି ଯେ ଅନ୍ୟର ଧର୍ମ ସୁଖପୂର୍ବକ ପାଳନ କରାଯାଉଥିଲେ ମଧ୍ୟ ତାହା ଭୟପ୍ରଦ ଅଟେ। ଉଦାହରଣ ସ୍ୱରୂପ, ଶୂଦ୍ର ଓ ବୈଶ୍ୟମାନେ ଯଦି ନିଜଠାରୁ ଉଚ୍ଚବର୍ଣ୍ଣର ଲୋକଙ୍କର ଧର୍ମକୁ ପାଳନ କରିବାରେ ଲାଗିଯାଆନ୍ତି, ତେବେ ଉଚ୍ଚ ବର୍ଣ୍ଣ ଦ୍ୱାରା ନିଜର ପୂଜା କରାଇବା କାରଣରୁ ଏବଂ ସେମାନଙ୍କ ବୃତ୍ତିଚ୍ଛେଦ କରିବା ଦୋଷରୁ ସେମାନେ ପାପରେ ଭାଗୀ ହୋଇଯାଆନ୍ତି ଏବଂ ଫଳତଃ ସେମାନଙ୍କୁ ନରକ ଭୋଗ କରିବାକୁ ପଡ଼େ। ସେହିପରି ଯଦି ବ୍ରାହ୍ମଣ, କ୍ଷତ୍ରିୟ ଆଦି ଲୋକେ ନିଜଠାରୁ ନିମ୍ନ ବର୍ଣ୍ଣର ଲୋକଙ୍କର ଧର୍ମ ଅବଲମ୍ବନ କରିନିଅନ୍ତି, ତେବେ ସେମାନଙ୍କର ସେହି ବର୍ଣ୍ଣରୁ ପତନ ହୋଇଯାଏ ଏବଂ ଆପାତ କାଳ ପଡ଼ି ନଥିଲେ ଅନ୍ୟର ବୃତ୍ତି ଦ୍ୱାରା ଜୀବନ ନିର୍ବାହ କରିଥିବାରୁ ଅନ୍ୟମାନଙ୍କର ବୃତ୍ତି ଛେଦନ ଜନିତ ପାପର ଫଳ ସେମାନଙ୍କୁ ଭୋଗ କରିବାକୁ ପଡ଼େ। ଆଶ୍ରମ ଧର୍ମ ତଥା ଅନ୍ୟ ସବୁ ଧର୍ମ ବିଷୟରେ ମଧ୍ୟ ଏହିପରି ବୁଝି ନେବାକୁ ହେବ। ଅତଏବ କୌଣସି ମନୁଷ୍ୟ ନିଜର କଲ୍ୟାଣ ପାଇଁ ପରଧର୍ମ ଗ୍ରହଣ କରିବା ଉଚିତ ନୁହେଁ। ଅନ୍ୟର ଧର୍ମ ଦେଖିବାକୁ ଯେତେ ଗୁଣ ସମ୍ପନ୍ନ ହେଉଥାଉ ନା କାହିଁକି, ତାହା ଯାହାଙ୍କର ଧର୍ମ ତାହାଙ୍କ ପାଇଁ ଉପଯୁକ୍ତ, ଅନ୍ୟମାନଙ୍କର ପାଇଁ ତାହା ଭୟପ୍ରଦ, କଲ୍ୟାଣକାରକ ନୁହେଁ। ସ୍ୱଧର୍ମ ପାଳନ କରିବା ଦ୍ୱାରା ମନୁଷ୍ୟର କଲ୍ୟାଣ ହୁଏ। ପରଧର୍ମ ପାଳନ ଓ ନିଷିଦ୍ଧ କର୍ମ ଆଚରଣ କଲେ ସବୁ ପ୍ରକାର କ୍ଷତି ହୁଏ। ଏହି କଥା ଭଲ ଭାବରେ ବୁଝାଗଲେ ମଧ୍ୟ ମନୁଷ୍ୟ ନିଜର ଇଚ୍ଛା, ବିଚାର ଓ ଧର୍ମର ବିରୁଦ୍ଧ ପାପାଚାରରେ କାହିଁକି ପ୍ରବୃତ୍ତ ହୋଇଯାଏ, କାହିଁକି ପ୍ରବୃତ୍ତ ହୋଇଥାଏ, ତାହା ଜାଣିବା ଇଚ୍ଛାରେ ଅର୍ଜୁନ ପଚାରୁଛନ୍ତି। ଆଜି ପାଇଁ ଏତିକି। ପୁଣି ପରବର୍ତ୍ତୀ ଭିଡ଼ିଓରେ। ସମସ୍ତ ଦର୍ଶକ ବନ୍ଧୁଙ୍କୁ ନମସ୍କାର। ଓମ୍ ତତ୍ସତ୍। ଓମ୍ ନମୋ ଭଗବତେ ବାସୁଦେବାୟ।